ପୁଣି ଫେରିଲା କିରୋସିନ ଯୁଗ। ଅର୍ଥାତ୍ 90 ଦଶକରେ ଯେଭଳି ଭାବରେ କିରୋସିନକୁ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ସେ ଯୁଗ ଆରମ୍ଭ ହେବାକୁ ଯାଉଛି। କାରଣ ମୋଦି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳି ଭାବରେ ଦେଶରେ ଏଲପିଜିର ସଙ୍କଟ ଦେଖିବାକୁ ମିଳିଛି ଏବଂ ଯେଉଁଠି ଏଲପିଜିର ଅଭାବ ରହିଛି, ତାରି ଭିତରେ ବର୍ତ୍ତମାନ କିରୋସିନକୁ ନେଇ ଇଏ ଏକ ଖୁସି ଖବର ଆସିଛି। ଅର୍ଥାତ୍ ସମସ୍ତ ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଏଥିପାଇଁ କି ମୋଦି ସରକାର ମଧ୍ୟ ଅନୁମତି ଦେଇଛନ୍ତି ଏବଂ ଯାହା ନୋଟିଫିକେସନ ମଧ୍ୟ ଆସିଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି କି ପେଟ୍ରୋଲ ପମ୍ପରେ ବା ଜିଲ୍ଲାରେ ଦୁଇଟି ପେଟ୍ରୋଲ ପମ୍ପରେ କିରୋସିନ ମିଳିବ। ଇଏ ନେଇ ବର୍ତ୍ତମାନ ମୋଦି ସରକାର ଏଭଳି ଏକ ଘୋଷଣା କରିଛନ୍ତି ଏବଂ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ବାଦେ ପାଖାପାଖି 5000 ଲିଟର କିରୋସିନ ମହଜୁଦ ରଖିବା ପାଇଁ ତୈଳ କମ୍ପାନୀକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୋଉଠି ନା କୋଉଠି ଇଏ ମଧ୍ୟ ଖୁସି ଖବର କହିପାରିବା, କାହିଁକିନା ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବା ଇରାନ, ଇସ୍ରାଏଲ, ଆମେରିକା ଭିତରେ ଯେଉଁ ଯୁଦ୍ଧ, ଘମାଘୋଟ ଯୁଦ୍ଧ ଚାଲିଛି, ତାରି ଭିତରେ ଏଲପିଜିର ସଙ୍କଟ ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ଗ୍ୟାସ୍ ବ୍ୟବହାର କରିବାକୁ ବା ହଇରାଣ ହେବାକୁ ପଡୁଛି ଲୋକଙ୍କୁ। ଅନେକ ସମୟରେ ଆପଣ ଦେଖିଥିବେ ଚୁଲା ବ୍ୟବହାର କରିବା କଥା ମଧ୍ୟ ସାମ୍ନାକୁ ଆସିଲା। ତାରି ଭିତରେ ବର୍ତ୍ତମାନ ଇଏ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳି ଭାବରେ କିରୋସିନ ବ୍ୟବହାର କରାଯାଇପାରିବ, ଅର୍ଥାତ୍ ରାନ୍ଧିବା ପାଇଁ ବା ରନ୍ଧନ କରିବା ପାଇଁ ଯେଉଁଭଳି ଭାବରେ କିରୋସିନର ଆବଶ୍ୟକତା ରହୁଛି, ସେଥିପାଇଁ କି ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ 60 ଦିନ ପାଇଁ କିରୋସିନ ମିଳିବ ବୋଲି ଇଏ ମଧ୍ୟ ଘୋଷଣା କରାଯାଇଛି। ଇରାନ ଯୁଦ୍ଧ ଯୋଗୁଁ ଦେଶବ୍ୟାପୀ ଯେଉଁଭଳି ଭାବରେ ଏଲପିଜିର ଅଭାବ ଦେଖିବାକୁ ମିଳିଛି, ତାକୁ ବିକଳ୍ପ ଭାବରେ ବର୍ତ୍ତମାନ ତାର ବିକଳ୍ପ ଭାବରେ କିରୋସିନକୁ ବଛାଯାଉଛି। କିରୋସିନ ଏବେ ରାସନ ଦୋକାନ ସହିତ ପେଟ୍ରୋଲ ପମ୍ପ ଗୁଡ଼ିକରେ ଉପଲବ୍ଧ ହେବ। ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ଏହି ସୁବିଧା ପ୍ରଦାନ କରିବା ପାଇଁ ସର୍ବାଧିକ ଦୁଇଟି ପେଟ୍ରୋଲ ପମ୍ପରେ ଏହାକୁ ଉପଲବ୍ଧ କରାଯିବ। ଏହି ପେଟ୍ରୋଲ ପମ୍ପ ଗୁଡ଼ିକ ସର୍ବାଧିକ 5 ଲିଟର କିରୋସିନ ମହଜୁଦ ରଖିବେ ବା ସଂରକ୍ଷଣ ରଖିବେ, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମଧ୍ୟପ୍ରାଚ୍ୟରେ ଯେହେତୁ ଯୁଦ୍ଧ ଚାଲିଛି, ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲର ଅଭାବ ସବୁଠି ଦେଖିବାକୁ ମିଳିଛି ଏବଂ ସେଇ ଅଭାବ ଭିତରେ କେନ୍ଦ୍ର ସରକାର ବର୍ତ୍ତମାନ ସବୁବେଳେ ଚିନ୍ତା କରୁଛନ୍ତି ବା ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନୋଟିଫିକେସନ ଆସିଛି ବା ଯେଉଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିପାଇଁ କି ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜରାଟ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଇଏ ପିଡିଏସ୍ ବା ସରକାରୀ ରାସନ ଦୋକାନ ମାଧ୍ୟମରେ 60 ଦିନ ପାଇଁ ସୁପରିୟର କିରୋସିନ ତେଲ ବା ଏସ୍କେଓର ଆଡହକ୍ ଯୋଗାଣକୁ ଅନୁମତି ଦିଆଯାଇଛି, ଯାହାଦ୍ୱାରା ସାଧାରଣ ଲୋକେ ଇନ୍ଧନ ଅଭାବର ସମ୍ମୁଖୀନ ଆଉ ହେବେ ନାହିଁ। ସେଥିପାଇଁ ଇଏ ଯେଉଁ କିରୋସିନ ମିଳିବ, ଯାହା କୁହାଯାଇଛି, ଯେପରିକି ରୋଷେଇ କରିବା ପାଇଁ ଏବଂ ଘରୋଇ ବ୍ୟବହାର ପାଇଁ, ଆଲୋକ ପାଇଁ କିରୋସିନର ଯେତେବେଳେ ଆବଶ୍ୟକତା ରହିଥାଏ, ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ କିରୋସିନ ଜାଳି ଆଲୋକ ମଧ୍ୟ ଦେଖିବାକୁ ମିଳିଥିଲା, ଲଣ୍ଠନ ଲାଗୁଥିଲା। ସେଇଭଳି ଭାବରେ ବର୍ତ୍ତମାନ ଇଏ ଯୁଗ ଫେରିବାକୁ ଯାଉଛି ଏବଂ ଇଏ କେନ୍ଦ୍ର ସରକାର ବା ମୋଦି ସରକାର ବର୍ତ୍ତମାନ ଅନୁମତି ଦେଇଛନ୍ତି, ପେଟ୍ରୋଲ ପମ୍ପରେ ଏଣିକି ମିଳିବ କିରୋସିନ ଏବଂ ଆଉ ଅଭାବ ଯେଉଁଭଳି ଭାବରେ ଦେଖିବାକୁ ମିଳିବ ନାହିଁ ବା ଇନ୍ଧନର ବା ଗ୍ୟାସର ଏଲପିଜି ସଙ୍କଟ ଯେଉଁଭଳି ଭାବରେ ରହିଛି, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନେଇଛନ୍ତି ମୋଦି ସରକାର।